ଥରେ ସ୍ୱାଗତ। ତେବେ ଏହି ବୃହତ ବିଜୟ ନେଇ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କ'ଣ କହିଛନ୍ତି, କିଭଳି ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏହି ବିଜୟର ଆଧାର କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଅଭୂତପୂର୍ବ ଜନାଦେଶ। 22 ବର୍ଷ ଧରି ବିଜୁ ଜନତା ଦଳ କ୍ଷମତାରେ ରହିଲା, ନବୀନ ପଟ୍ଟନାୟକ କ୍ରମାଗତ ମୁଖ୍ୟମନ୍ତ୍ରୀ। ସାଧାରଣତଃ ରାଜନୈତିକ ବିଶ୍ଳେଷକମାନେ କହନ୍ତି ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରେ ବୋଲିକିରି। ଆଜି ଆଶ୍ଚର୍ଯ୍ୟଜନକ ଭାବରେ ବିଜେଡି ବିରୁଦ୍ଧରେ ଏତେ ଦିନ କ୍ଷମତାରେ ରହିଲା ପରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନାହିଁ। ତାର କାରଣ କ'ଣ? ଗୋଟେ ଜନପ୍ରିୟ ନେତୃତ୍ୱ, ଜନପ୍ରିୟ ନେତା, ସୁନ୍ଦର କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକ ସମ୍ପର୍କ, ଜନସମ୍ପର୍କ, ଏସବୁ ଲୋକଙ୍କର ବିଶ୍ୱାସ ଆମ ଉପରେ, ଆମ ଦଳ ଉପରେ, ଆମର ନେତାଙ୍କ ଉପରେ ପ୍ରକଟିତ କରିଛି। ତେଣୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିନି। ମୁଁ ତ ଭାବୁଛି ଭାରତବର୍ଷର ରାଜନୀତିକ ଇତିହାସର ଇଏ ଗୋଟେ ବଡ଼ ଉଦାହରଣ। 22 ବର୍ଷ, 23 ବର୍ଷ କ୍ରମାଗତ କ୍ଷମତା ରହିଲା ପରେ ମଧ୍ୟ ଗୋଟେ ନେତୃତ୍ୱ ବିରୁଦ୍ଧରେ, ଗୋଟେ ଦଳ ବିରୁଦ୍ଧରେ ଏବଂ ଗୋଟେ ସରକାର ବିରୁଦ୍ଧରେ ଲୋକଙ୍କର ଆକ୍ରୋଶ ନାହିଁ, ଲୋକଙ୍କର ସମର୍ଥନ ଅଛି। ବରଂ ଆକ୍ରୋଶ ବିରୋଧୀ ଦଳମାନଙ୍କ ଅଛି, ଯେଉଁମାନେ ସରକାର ବିରୁଦ୍ଧରେ, ଦଳ ବିରୁଦ୍ଧରେ ଏବଂ ଆମର ପ୍ରିୟ ନେତାଙ୍କ ବିରୁଦ୍ଧରେ ବହୁତ ଅପପ୍ରଚାର କରୁଥିଲେ, ବହୁତ କୁତ୍ସାରଟନା କରୁଥିଲେ, ବହୁତ ସମାଲୋଚନା କରୁଥିଲେ, ବହୁତ ପ୍ରମାଣବିହୀନ କଥା କହୁଥିଲେ। ଲୋକେ ତାକୁ ପ୍ରତ୍ୟାଖ୍ୟାନ କଲେ। ତେଣୁ ଏଇଟା ହଉଛି ଗୋଟେ ଆସ୍ଥା। ଭୋଟ ମାନେ ଗୋଟେ ଆସ୍ଥା, ଗୋଟେ କନଫିଡେନ୍ସ, ଗୋଟେ ବିଶ୍ୱାସ। ଆଜି ସେ ଆସ୍ଥା ଭୋଟ ଜରିଆରେ ଲୋକେ ନବୀନ ପଟ୍ଟନାୟକଙ୍କ ଉପରେ ନ୍ୟସ୍ତ କରିଛନ୍ତି, ବିଜୁ ଜନତା ଦଳ ଉପରେ ନ୍ୟସ୍ତ କରିଛନ୍ତି ଏବଂ ବିଜୁ ଜନତା ଦଳ ସରକାର ଉପରେ ନ୍ୟସ୍ତ କରିଛନ୍ତି। ଆମ ରଣନୀତିରେ କିଛି ସିକ୍ରେସି ନଥିଲା, କିଛି ଗୁପ୍ତ ନଥିଲା, ଖୋଲାଖୋଲି। ବିଜୁ ଜନତା ଦଳ ଯେମିତି ରାଜନୈତିକ ଦଳମାନେ କେବଳ ନିର୍ବାଚନ ସମୟରେ ସକ୍ରିୟ ହୁଅନ୍ତି, କାରଣ ନିର୍ବାଚନ ଅଭିମୁଖୀ କାର୍ଯ୍ୟକ୍ରମ ସବୁ, ବିଜୁ ଜନତା ଦଳ ଗୋଟେ ଦଳ ଯେ ଆମେ କେବଳ ନିର୍ବାଚନ ସମୟରେ ସକ୍ରିୟ ହଉନା, ଆମେ ଗୋଟେ ସୋସିଆଲ ଅର୍ଗାନାଇଜେସନ ଭଳିଆ ମଧ୍ୟ କାମ କରୁ। Apart from being a political party, ଆମେ ଗୋଟେ ସୋସିଆଲ ଅର୍ଗାନାଇଜେସନ ଭଳିଆ କାମ କରୁ। ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ ଯେ ନବୀନ ବାବୁଙ୍କର ଯୋଉ ଚିନ୍ତା, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଆମେ ରକ୍ତ ସଂଗ୍ରହ କରିକିରି ଓଡ଼ିଶା ରକ୍ତଭଣ୍ଡାରକୁ ପୁଷ୍ଟ କରୁଛୁ କ୍ରମାଗତ ଭାବରେ। ଏଇଟା ଗୋଟେ ପଲିଟିକାଲ କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟେ ସୋସିଆଲ କାର୍ଯ୍ୟକ୍ରମ। ଏବଂ ଯେତେବେଳେ ରକ୍ତର ଅଭାବ ହେଉଛି ଯାହାର, ସେଥିରେ ଲୋକ ଉପକୃତ ହେଉଛନ୍ତି, ଲୋକ ଏତଦ୍ୱାରା ବେଶ ପ୍ରଭାବିତ ହେଉଛନ୍ତି, ଆକୃଷ୍ଟ ହେଉଛନ୍ତି ଏବଂ ଲୋକ ଏଟାକୁ ଆପ୍ରିସିଏଟ୍ କରୁଛନ୍ତି। ଗୋଟେ ଉଦାହରଣ ମାତ୍ର ଏଇଟା ଖାଲି ମୁଁ ଦେଲି ଆପଣଙ୍କୁ। ତେଣୁ ଏଇଟା ହିଁ ଆମର ରଣନୀତି, ଆଉ କିଛି ଗୁପ୍ତ ରଣନୀତି ନାହିଁ ଆମର। କିନ୍ତୁ ଆମେ କ୍ରମାଗତ ଭାବରେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ଲୋକଙ୍କର ସମ୍ପର୍କରେ ଅଛୁ। ଏକ ରାଜନୈତିକ ଦଳ ଭାବରେ ଯେତିକି ନୁହେଁ, ଏକ ସାମାଜିକ ସଂଗଠନ ଭାବରେ ବେଶୀ ଲୋକଙ୍କର ସହିତ ଆମର ସମ୍ପୃକ୍ତି ରହୁଛି। ତେଣୁ ସେ 2024ରେ ନିର୍ବାଚନ ହଉ, 2023ରେ ନିର୍ବାଚନ ହଉ କି 2026ରେ ନିର୍ବାଚନ ହଉ, ତାର ପ୍ରଭାବ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ।